ରାମ ମନ ହରି ଲୋ ଜନକ କୁମାରୀ।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା, ଗର୍ଭ ବାଧା ହେଲା। ଲତା ଧରି ବହୁ କଷ୍ଟ ପାଇଲା ବୈଦେହୀ। ଲତା ଧରି ବହୁ କଷ୍ଟ ପାଇଲା ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ ସୀତା, ଜନ୍ମ କଲେ ତହିଁ।
ଆନନ୍ଦ ହୋଇଲ ସଖୀ ଆଶ୍ରମକୁ ଗଲେ। ଋଷିଙ୍କୁ ସାଙ୍ଗରେ ଆଣି, ଋଷିଙ୍କୁ ସାଙ୍ଗରେ ଆଣି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ବାବା, ଆମ ସୀତା ଦେବୀଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଏ ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମାର।
ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଚିନ୍ତା କର ନାରୀ ମା। ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା, ଗର୍ଭ ବାଧା ଜାଣି। ଗର୍ଭ ବାଧା ଦୂର ଅନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ।
ପିତା, ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ପିତା।
ହରେ ମା, ତ ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା କହିଲୁ ଏଇଟା କୋଉ ମାସ?
ଭାଦ୍ରବ ମାସ ପିତା।
ତେବେ ଶୁଣୁ ରେ ମା, ଭାଦ୍ରବ ମାସ ହେଲା, ହେଲା କୃଷ୍ଣ ପକ୍ଷ ବୈଦେହୀ, ହେଲା କୃଷ୍ଣ ପକ୍ଷ। ତୋରା କୋଳେ ଦୁଇ ଶିଶୁ ମା ହୋଇଲେ ଅବଶା। ଆରେ କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଆରେ ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ଲବ, ନାମ ତାର ଲବ। ଆରେ ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରି, ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରୀ ମା।